ପାକିସ୍ତାନ ସହ ଡିଜିଏମ୍ଓ ସ୍ତରୀୟ ବୈଠକ। ଦିନ 12ଟାରେ ହଟଲାଇନରେ କଥା ହେବେ ଭାରତ ପାକ୍ ଡିଜିଏମ୍ଓ। ଆଲୋଚନାରେ ଭାଗ ନେବେନି କୌଣସି ତୃତୀୟ ଦେଶ। ଅପରାହ୍ନ 2:30ରେ ତିନି ସେନାର ସାମ୍ବାଦିକ ସମ୍ମିଳନୀ। ଯୁଦ୍ଧ ସ୍ଥିତି ପରେ ଫୋକସ୍ରେ ପୁରା ଶ୍ରୀମନ୍ଦିର। ପୁରୀରେ ପୋଲିସ ଡିଜି ୱାଇବି ଖୁରାନିଆ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ରଥଯାତ୍ରା ସୁରକ୍ଷା ନେଇ ବୈଠକରେ ଆଲୋଚନା। ରାଜ୍ୟରେ ବିଜେପି ସରକାରକୁ ମାସେ ପରେ ପୂରିବ ବର୍ଷେ। ନୂଆ ସରକାରଙ୍କ ଉପଲବ୍ଧିକୁ ନେଇ କାଉଣ୍ଟଡାଉନ୍। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି କେତେ ହୋଇଛି ପୂରଣ, ଆଉ କେତେ ରହିଗଲା ବାକି, ଚାଲିଛି ହିସାବ କିତାବ। ଆଜିଠୁ ଭୁବନେଶ୍ୱର ନୂଆ ଷ୍ଟେସନରୁ ଗଡ଼ିଲା ଟ୍ରେନ୍। ନୂଆ କରି ତିନିଟି ଏକ୍ସପ୍ରେସ୍ ଆରମ୍ଭ। ଗଡ଼ିଲା ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍। ବେଆଇନ ଭାବେ ପାଉଁଶ ଗଦାଉଥିବା 23 ହାଇୱା ଜବତ। ସମ୍ବଲପୁର ଠେଲକୋଲୋଇ ପାଉଁଶ ବୋଝେଇ ଟ୍ରକ୍ ଜବତ କରିଛି ପୋଲିସ। କୋଇଲା ପାୱାର ପ୍ଲାଣ୍ଟରୁ ନିର୍ଗତ ପାଉଁଶକୁ ମନା। ଏବେ ତାତିରୁ ନାହିଁ ନିସ୍ତାର, ଅସହ୍ୟ ହେଉଛି ଝାଞ୍ଜି। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ। ଆସନ୍ତା 3 ଦିନ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଅଧିକାଂଶ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି।